ଜୟ ଜଗନ୍ନାଥ, ରାଧେଶ୍ୟାମ। ପୂର୍ଣ୍ଣମାସୀ ମଠ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଭକ୍ତ ଓ ଭଗବାନଙ୍କ ଅତୁଟ ସମ୍ପର୍କରେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିବେ। ତାହେଲେ ଆସନ୍ତୁ ଶୁଣିବା। ଭକ୍ତି ଭାବରେ ଜାତି, ଧର୍ମ, କୁଳ, ବୃତ୍ତି କୌଣସି ବି ପ୍ରତିବନ୍ଧକ ନଥାଏ। ଭଗବାନ ଭକ୍ତ ସହ ଭାବରେ ବନ୍ଧା ହୋଇଥାନ୍ତି। ସେମିତି ଗୋଟିଏ ଦୁଷ୍ଟ ବା କୁକର୍ମୀ ମନୁଷ୍ୟ ମଧ୍ୟ ନିଜକୁ ପରିବର୍ତ୍ତନ କରି ଭଗବାନଙ୍କ ପ୍ରିୟ ହୋଇଥାନ୍ତି ଏବଂ ସେମାନେ ଉଚ୍ଚକୋଟୀର ଭକ୍ତ ରୂପେ ପରିଚିତ। ଏହା ଇତିହାସରେ ମଧ୍ୟ ବର୍ଣ୍ଣିତ। ସେମିତି ଦୁଷ୍ଟ ଲୋକର ଚିନ୍ତାଧାରା ବା କୁକର୍ମ ବଦଳି ନଥାଏ, କିନ୍ତୁ ବେଳେବେଳେ ତାଙ୍କ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ସେ ନିଜକୁ ପରିବର୍ତ୍ତନ କରିଥାନ୍ତି ଆଉ ଭଗବାନଙ୍କ ଆଶ୍ରୟ ହୋଇ ଭକ୍ତ ରୂପେ ପରିଚିତ ହୋଇଥାନ୍ତି। ବୁଡ଼ି ଯାଉଥିବା ଲୋକଟି ସାମାନ୍ୟ କୁଟାଖିଅକୁ ଭରସା କରିଥାଏ, ଆଉ ସେଇ ସାମାନ୍ୟ କୁଟାଖିଅଟି ଭଗବାନ ବିଶ୍ୱାସର ଦଉଡ଼ିଟିଏ ଯୋଡ଼ି ଦିଅନ୍ତି ଆଉ ସେ ଘୋର ସଙ୍କଟରୁ ଉଦ୍ଧାର କରନ୍ତି। ସେହି କ୍ଷଣି ହିଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ ଲୋକଟି ବା ଭଗବାନଙ୍କର ଭକ୍ତ ହୋଇଯାଇଥାଏ, ଭଗବାନଙ୍କୁ ଦୃଢ଼ରେ ବିଶ୍ୱାସ କରିଥାଏ। ସେଇଥିପାଇଁ ତ ଭଗବାନ ପଦେ କହିଛନ୍ତି, କ୍ଷିପ୍ରಂ ଭବତି ଧର୍ମାତ୍ମା। କିନ୍ତୁ ଏହା କେତେବେଳେ ସମ୍ଭବ? ଗଭୀର ସମୁଦ୍ରରେ ଡଙ୍ଗାଟି ଯେତେବେଳେ ଟଳମଳ ହୋଇ ବୁଡ଼ି ଯାଉଥାଏ, ଚାରିପଟ ଘୋର ଅନ୍ଧାର, ବିପତ୍ତିର ବର୍ଷା, ଭୀଷଣ ଜୋରରେ ପବନ ବହୁଥାଏ, କିନ୍ତୁ ସେହି ସମୟରେ ଭଗବାନ ସେଇ ଡଙ୍ଗାଟିକୁ କୂଳରେ ଆସି ପହଞ୍ଚେଇ ଦିଅନ୍ତି। ଆଉ ସେଇଠି ଜଣେ ଭକ୍ତ ଅତି ଦୃଢ଼ତା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ। ସେମିତି ଜଣେ ଭକ୍ତ ନିଜ ଜୀବନକୁ ଛି କରିଦେଇଛନ୍ତି, କିନ୍ତୁ ଶେଷ ସମୟରେ ଉଦ୍ଧାର ପାଇଛନ୍ତି। ସେ ହେଉଛନ୍ତି ଭକ୍ତ ସାଲବେଗ। ବିରଳ ଭକ୍ତ ସାଲବେଗ ଘରେ ଘରେ ପରିଚିତ। ତାଙ୍କ ଭକ୍ତି ଭରା ସଙ୍ଗୀତ ଆମେ ସମସ୍ତେ ସକାଳରୁ ସଞ୍ଜ ଯାଏଁ ଶୁଣୁଛେ, ଯେମିତି ଆମ କାନରେ ବାଜୁଥାଏ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଆଉ ଗୋଟିଏ ଭଜନ ହେଉଛି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ସକାଳରୁ ସଞ୍ଜ ଯାଏଁ ସମସ୍ତେ ଏଇ ଗୀତ ଶୁଣନ୍ତି ଆଉ ଶୁଣିବା ପାଇଁ ଭଲ ମଧ୍ୟ ପାଆନ୍ତି। ଆସନ୍ତୁ ସେଇ ଭକ୍ତ ସାଲବେଗଙ୍କ ବିଷୟରେ ଆଜି ଆଲୋଚନା କରିବା। ସାଲବେଗ ହେଉଛନ୍ତି ଯବାନ ଲାଲବେଗଙ୍କର ପୁତ୍ର। ସାଲବେଗ ମୁସଲିମ କୂଳରେ ଜନ୍ମ, କିନ୍ତୁ ତାଙ୍କ ମା ଥିଲେ ଜଣେ ବ୍ରାହ୍ମଣୀ। ସେ ଜଣେ ବୀରତ୍ୱ ଏବଂ ଯୋଦ୍ଧା ଥିଲେ। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ସମୟରେ ଶତ୍ରୁଙ୍କ ଠାରୁ କିଛି ଆଘାତ ପାଇଁ କଷ୍ଟ ପାଉଛନ୍ତି, କାରଣ ଯେଉଁ ଆଘାତ ହୋଇଥିଲା ସେ କ୍ଷତ ଏପର୍ଯ୍ୟନ୍ତ ଶୁଖୁନାହିଁ। ଅନେକ ଅନେକ କଷ୍ଟ ପାଇଲେଣି, କଷ୍ଟରେ ପୀଡ଼ାରେ ଜର୍ଜରିତ ହୋଇ ନିଜକୁ ଛି କରିସାରିଲେଣି, କିନ୍ତୁ ମୃତ୍ୟୁ ତାଙ୍କ ନିକଟକୁ ଆସୁନି। କିଭଳି ଭାବରେ ଏଥିରୁ ଉଦ୍ଧାର ପାଇବେ, ଯେତେ ପ୍ରକାର ଉପାୟ କଲେ ମଧ୍ୟ ଏ ସଙ୍କଟରୁ ଉଦ୍ଧାର ପାଉନାହାନ୍ତି। ଶେଷରେ ନିଜ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କାରଣ ଏତେ କଷ୍ଟ ଆଉ ସେ ସହିପାରୁନାହାନ୍ତି। ମାଆଙ୍କୁ ଡାକି କହିଲେ, ମା, ଆଜି ମୁଁ ନିଶ୍ଚିନ୍ତ ରୂପରେ ମରିବି। ମୁଁ ଏ କଷ୍ଟ ଆଉ ସହିପାରୁନି। ମୁଁ ନିଶ୍ଚିନ୍ତ ରୂପରେ ଆତ୍ମହତ୍ୟା କରିବି। ଯଦି କିଛି ଉପାୟ ଜାଣିଛ କୁହ, ନହେଲେ ମୋର ବଞ୍ଚିବାକୁ ଇଚ୍ଛା ନାହିଁ, କାରଣ ଏତେ ଅସହ୍ୟ କଷ୍ଟ ସହିବ ବା କିଏ? କ୍ଷତ ଏପର୍ଯ୍ୟନ୍ତ ଜମା ବି ଶୁଖୁନି। ଆଉ କେବଳ ତାଙ୍କର ଆଶା ବାଢ଼ି ହେଉଛନ୍ତି ତାଙ୍କର ମା, କାରଣ ଯୁଦ୍ଧ ସମୟରେ ଯେତେବେଳେ ବୀରତ୍ୱ ଥିଲେ ସାଲବେଗ ବହୁତ ଯୁଦ୍ଧ କରୁଥିଲେ, ଆଉ ସେତେବେଳେ ତାଙ୍କର ପିତା ତାଙ୍କୁ ନିଜର ଡାହାଣ ହାତ ବୋଲି ମନେ କରୁଥିଲେ। କିନ୍ତୁ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ସରିଗଲେ ସମସ୍ତେ ଦୂରେଇ ଦିଅନ୍ତି। ସାଙ୍ଗସାଥିମାନେ ମଧ୍ୟ ସାଲବେଗକୁ ଦୂରେଇ ଦେଇଛନ୍ତି। କେବଳ ତାଙ୍କର ଆଶା ବାଢ଼ି ହେଉଛନ୍ତି ତାଙ୍କର ମା। ଦିନେ ମାଆଙ୍କୁ ଡାକି କହିଲେ, ମା, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି।
ଯଦି କିଛି ଉପାୟ ଅଛି କୁହ, ନହେଲେ ମୁଁ ମରିଯିବି, ଆତ୍ମହତ୍ୟା କରିବି। ବହୁତ କଷ୍ଟ ହେଲାଣି, ଏ ଅସହ୍ୟ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଏଇ କଷ୍ଟ ଜର୍ଜରିତ ହୋଇ ମୋ ଜୀବନ ମୋତେ ଛିଇ ଆସିଲାଣି, କିନ୍ତୁ ମୃତ୍ୟୁ କ'ଣ ପାଇଁ ମୋ ପାଖକୁ ଆସୁନି? ମୁଁ କିନ୍ତୁ ଆଜି ନିଶ୍ଚିନ୍ତ ରୂପରେ ଆତ୍ମହତ୍ୟା କରିବି। ମା ସେଠି ବୁଝାଇକି କହିଲେ, ବାବାରେ, ତୁ ହେଉଛୁ ମୋର ଦୁଃଖର ଶଙ୍ଖାଳି, ତୋ ବିନା ମୋର କେହି ନାହିଁ। କାରଣ ତୋତେ ହିଁ ଆଶା ବିଶ୍ୱାସ କରି ତୋ ମୁହଁକୁ ଚାହିଁ ମୁଁ ବଞ୍ଚିଛି। କାରଣ ତୋ ବାପା ତ ପର ସ୍ତ୍ରୀ ସହିତ ମାତି ମୋତେ ପର କରି ଛାଡ଼ିଦେଲା। ମୁଁ ତୋରି ମୁହଁକୁ ହିଁ ଅନାଇ ବଞ୍ଚିଛି। ତୁ ଏଭଳି କଥା କହିଲେ ମୁଁ କିଭଳି ବଞ୍ଚିବି? ମାଆର ବାତ୍ସଲ୍ୟ ମମତାରେ ପୁଅକୁ ବୁଝେଇଲେ। କିନ୍ତୁ ସାଲବେଗଙ୍କର ଗୋଟିଏ ଜିଦି, ମୋତେ କିଛି ଉପାୟ ଦିଅ, ଏଥିରୁ ଉଦ୍ଧାର ପାଇବି, ନହେଲେ ମୁଁ ଆଜି ନିଶ୍ଚିନ୍ତ ରୂପରେ ମରିବି। କ'ଣ କରିବି କହି ଅତିବ୍ୟସ୍ତ ହୋଇପଡ଼ୁଥାନ୍ତି ସାଲବେଗ। ଆଖିରୁ ଧାର ଧାର ଲୁହରେ ମା ବୁଝାଉଥାନ୍ତି, ଆରେ ବାବା, ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୁଁ ଗୋଟିଏ କଥା କହିବି, ତୁ ଯଦି ମାନିବୁ ତାହେଲେ ନିଶ୍ଚିନ୍ତ ରୂପରେ ତୋର ଏ କ୍ଷତ ପୂରଣ ହେବ, ନିଶ୍ଚିନ୍ତ ରୂପରେ ତୁ ପୂର୍ବ ପରି ଭଲ ହୋଇଯିବୁ। କିନ୍ତୁ ତୋର ଦୃଢ଼ ବିଶ୍ୱାସ ରହିବା ଦରକାର। ଏତିକି ବେଳେ ସାଲବେଗ କହିଲେ, ତମେ ଉପାୟ ଜାଣିଛ, ତାହେଲେ ନିଶ୍ଚିନ୍ତ ରୂପରେ ମା ମୋତେ କୁହ, କାରଣ ଏ କଷ୍ଟ ମୁଁ ଆଉ ସହିପାରୁନାହିଁ। ଭକ୍ତ ସାଲବେଗ ଆକୁଳ ହୋଇ ମାଆକୁ ପଚାରିଲେ। କିନ୍ତୁ ମା ସେଇଠି ଉତ୍ତର ଦେଉଛନ୍ତି, ଯଦି ବିଶ୍ୱାସ କରିବୁ କହିବି। ସାଲବେଗ ସେଠି କହିଲେ, କାହିଁକି ମାନିବିନି? ତୁ ତ ମୋ ଭଲ ପାଇଁ କହୁଛୁ, ଆଉ ମା କ'ଣ କେବେ ପୁଅର ଅମଙ୍ଗଳ ଚାହେଁ? ତୁ ତାହେଲେ ମୋ ଭଲ ପାଇଁ କହୁଛୁ, ନିଶ୍ଚିନ୍ତ ରୂପରେ ମୁଁ ତୋ କଥାକୁ ମାନିବି। ତୁ ମୋତେ ଉପାୟ କହ। ସେଇଠୁ ତାଙ୍କ ମା କହିଲେ, ଶୁଣ ବାବା, ଦୃଢ଼ ବିଶ୍ୱାସ ସହ ମୋ କଥାକୁ ଶୁଣ, ଆଉ ସେ ଉପାୟ କଲେ ତୁ ନିଶ୍ଚିନ୍ତ ରୂପରେ ଭଲ ହେବୁ। ପ୍ରଥମେ ମା କହିଲେ, ବାବାରେ, ତୋ ବାପା ହେଉଛନ୍ତି ଜଣେ ପଠାଣ, ମୁଁ କିନ୍ତୁ ଜଣେ ବ୍ରାହ୍ମଣୀ। ମୋ ବାପା କହୁଥିଲେ, ଯଦି ଭଗବାନଙ୍କୁ ଭକ୍ତିର ସହ ଡାକିବ, ସେ ନିଶ୍ଚିନ୍ତ 12 ଦିନରେ ଆସିକି ଦେଖାଦେବେ ଆଉ ତୁମ କଷ୍ଟ ଯନ୍ତ୍ରଣାରୁ ତୁମକୁ ରକ୍ଷା କରିବେ। ତୁ ହେଉଛୁ ସେଇ ମୋଗଲ ଶାସନର ରାଜା ଲାଲବେଗଙ୍କର ପୁତ୍ର। ତୁ କ'ଣ ମୋ କଥା ମାନିବୁ? କାରଣ ତୁ ଜଣେ ପଠାଣ। କିନ୍ତୁ ସାଲବେଗ କହିଲେ, ନା ମା, ମୋତେ ସବୁ କଥା ବୁଝାଇ କୁହ, ମୁଁ ନିଶ୍ଚିନ୍ତ ମାନିବି। ମା କହିଲେ, ତାହେଲେ ଶୁଣୁ, ମୋଗଲ ଶାସନ ସେତେବେଳେ ଚାଲିଥାଏ। ତୋ ବାପା କଟକ ସହରରେ ରହୁଥିଲେ। ଗଜପତି ବଂଶର ରାଜାଙ୍କୁ ତାଙ୍କର ଟିକେ ସେ ଟିକେ ଦୁର୍ବଳ ହୋଇଯାଇଥିଲେ। ସେହି ସମୟରେ କ'ଣ କଲେ ନା, ତାକୁ ଅଚାନକ ଆକ୍ରମଣ କଲେ ଏବଂ ଅଚାନକ ଆକ୍ରମଣ କରି ସେ ରାଜାଙ୍କୁ ପରାସ୍ତ କରିଦେଲେ। ତାଙ୍କ ନିଜ ଅଧୀନରେ ତାଙ୍କ ରାଜ୍ୟ ତାଙ୍କଠାରୁ ଛଡ଼ାଇ ଆଣିଲେ ଏବଂ ଅନେକ ହିନ୍ଦୁ ଲୋକମାନଙ୍କୁ ଅତ୍ୟାଚାର ମଧ୍ୟ କଲେ। ଏମିତି ଅନେକ ହିନ୍ଦୁ ଲୋକ ମଧ୍ୟ ଅତ୍ୟାଚାର ନ ସହିପାରି ଘରଦ୍ୱାର ଛାଡ଼ି ପଳାଇଗଲେ ଏବଂ ସୈନ୍ୟମାନଙ୍କ ସହ ନେଇ ଅନେକ ଧନ ସମ୍ପତ୍ତି ମଧ୍ୟ ଲୁଟି ନେଲେ। ଗୋଟେ ପ୍ରବଳ ପରାକ୍ରମୀ ରାଜା ରୂପେ ଲାଲବେଗ ପରିଚିତ। ଏବଂ ସେହି ସମୟରେ ଦଣ୍ଡ ମୁକୁନ୍ଦପୁର ପାଖ ଦେଇ ଯାଉଥାନ୍ତି। ସେହି ସମୟରେ ମୁଁ ଗାଧେଇ ଯାଉଥାଏ। ମୋତେ ସେତିକବେଳେ ଦେଖିଦେଲେ ଆଉ ମୋ ରୂପ ଯୌବନକୁ ଦେଖି ମୋତେ ବିବାହ କରିବା ପାଇଁ ଇଚ୍ଛା କଲେ। କିନ୍ତୁ ମୁଁ ସେତେବେଳକୁ ବିଧବା ସ୍ତ୍ରୀ, ମୋର ଶାଶୁ ଶ୍ୱଶୁର ମଧ୍ୟ ନଥିଲେ। କିନ୍ତୁ ମୋ ଏକାର ସୁଯୋଗ ଉଠାଇ ମୋତେ ସେ ବଳପୂର୍ବକ ନେଇ ଆସିଲେ, ବିବାହ କରିବା ପାଇଁ ଚାହିଁଲେ। ପ୍ରଥମେ ବି ମୁଁ ରାଜି ନଥିଲି, କିନ୍ତୁ ମୋତେ ଡରେଇ ଧମକେଇଲେ। କିନ୍ତୁ ପରେ ଲୋଭ ପ୍ରଲୋଭନ ଦେଖେଇ ମୋତେ ବିବାହ କଲେ। ତୁ ତାଙ୍କରି ରକ୍ତରୁ ଜନ୍ମ, ତୁ କ'ଣ ମୋ କଥା ମାନିବୁ? ଯେହେତୁ ତୁ ଜଣେ ପଠାଣ, କିନ୍ତୁ ମୁଁ ତୋତେ ହିନ୍ଦୁ ଦେବତାଙ୍କ କଥା କହିବି। ଆଉ ତୁ ଯେଉଁ କଷ୍ଟ ବର୍ତ୍ତମାନ ପାଉଛୁ, ସେଇଟା ତୋ ମୋର କଷ୍ଟ ନୁହଁ। ଏମିତି ଅନେକ ଲୋକ ଅଛନ୍ତି, ବହୁତ କଷ୍ଟରେ ମଧ୍ୟ ଅଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ସେଇ କଷ୍ଟ ସମୟରେ ଦୃଢ଼ ସହ ଡାକିଛନ୍ତି ଆଉ ଭଗବାନ ତାଙ୍କ ଡାକକୁ ନିଶ୍ଚିନ୍ତ ରୂପରେ ଶୁଣିଛନ୍ତି। ସେମିତି ତୋତେ ଗୋଟେ କାହାଣୀ କହୁଛି, ଶୁଣ। ରାଜା ଉତ୍ତାନପାଦଙ୍କର ପୁତ୍ର ହେଉଛନ୍ତି ଧ୍ରୁବ, ତାଙ୍କର ମା ହେଉଛନ୍ତି ସୁନୀତି। ପୁତ୍ର ମଧ୍ୟ ଥରେ ଇଚ୍ଛା କରିଥିଲେ ବାପାଙ୍କ କୋଳରେ ବସିବା ପାଇଁ, କିନ୍ତୁ ସେ ଧ୍ରୁବଙ୍କର ସାବତ ମା ତାଙ୍କ ପିତାଙ୍କ କୋଳରୁ ଛଡ଼େଇ ଆଣି ବହୁତ କଟୁବଚନ କହି ଘରୁ ତଡ଼ି ଦେଇଥିଲେ। ମା ପୁଅ ଦୁହେଁ ଆସି ବନରେ ରହିଲେ। ମା ତାଙ୍କୁ ସେଇଠି ବୁଝେଇଲେ, ବାପାରେ, ତୋର କଷ୍ଟ କେବଳ ହରି ହିଁ ଦୂର କରିପାରିବେ। ତୁ ମନୋବଳ ଦେଇ ଭଗବାନଙ୍କୁ ଭଜନ କରେ, ନିଶ୍ଚିନ୍ତ ଭଗବାନଙ୍କୁ ତୋ ମନରେ ଆରାଧନା କରେ, ଆଉ ପ୍ରଭୁ ତୋ କଥା ନିଶ୍ଚିନ୍ତ ଶୁଣିବେ, ପ୍ରଭୁ ତୋତେ ଦେଖାଦେବେ। ସତରେ ମା ପୁଅ ବହୁତ କଷ୍ଟରେ ବନରେ ରହିଲେ ଏବଂ ଭଗବାନଙ୍କୁ ନିରନ୍ତର ନାମ ଜପ କଲେ। ଆଉ ସେଇ କଥା ସତ ହେଲା। 6 ମାସ ମଧ୍ୟରେ ଭଗବାନ ଆସି ସେଇ ଛୋଟ ଶିଶୁପୁତ୍ରଙ୍କୁ ଦର୍ଶନ ଦେଲେ। ବିଶ୍ୱାସ ବଳେ ଯଦି ଭଗବାନଙ୍କୁ ଡାକିବ, ଭଗବାନ ନିଶ୍ଚିନ୍ତ ଶୁଣିବେ। କଥାରେ ଅଛି, ବିଶ୍ୱାସ ମୂଳେ ହରି। ସେ ଭଗବାନ ଆସି ଦର୍ଶନ ଦେଲେ ଧ୍ରୁବଙ୍କୁ। ଏଇ କଥା ଶୁଣିଲା ପରେ ମା ମଧ୍ୟ କହିଲେ, ବାପାରେ, ପିଲାବେଳେ ମୋ ବାପା କୁହନ୍ତି, ଯଦି ବିଶ୍ୱାସ ମନ ଦେଇ ଡାକିବ ଭଗବାନଙ୍କୁ, ଭଗବାନ ତୁମକୁ 12 ଦିନ ମଧ୍ୟରେ ଦର୍ଶନ ଦେବେ। ତୁ ମଧ୍ୟ ମନୋବଳ ଦୃଢ଼ କରେ ଏବଂ ଭଗବାନଙ୍କ ନାମକୁ ଭଜନ କର, ଆଉ ତୋ କଷ୍ଟ ହରଣ କରିବା ପାଇଁ ପ୍ରଭୁକୁ କହ, ଦେଖିବୁ ତତେ ମଧ୍ୟ ଭଗବାନ 12 ଦିନରେ ଆସି ଦର୍ଶନ କରିବେ। ଏହି କଥା ଶୁଣି ସାଲବେଗ କହିଲେ, ମା, ତାହେଲେ ମୁଁ କାହାକୁ ଭଜନ କରିବି? କାରଣ ସାଲବେଗ ଏ ବିଷୟରେ କିଛି ବି ଜାଣିନାହାନ୍ତି। ମା ତାଙ୍କୁ କହିଲେ, ପୁଅରେ, ଶ୍ରୀକୃଷ୍ଣଙ୍କ ନାମ ଜପ କରେ। ସେ ହେଉଛନ୍ତି ଦେବତାଙ୍କର ଦେବତା। ତାଙ୍କର ଘର ହେଉଛି ଗୋପପୁରରେ। ନନ୍ଦ ଯଶୋଦାଙ୍କର ପୁତ୍ର ଏବଂ ରାଧାରାଣୀଙ୍କ ସହ ଅନେକ କ୍ରୀଡ଼ା କରିଛନ୍ତି। ଅନେକ ସଖା ସୁଦାମା, ତାଙ୍କର ବହୁତ ସଖାମାନେ ମଧ୍ୟ ଥିଲେ ଏବଂ ବହୁତ ଲୀଳା କରିଛନ୍ତି। ଦେଖିବା ପାଇଁ କୃଷ୍ଣବର୍ଣ୍ଣର ସେଇ ରୂପ, ଆଉ ମଥାରେ ଥାଏ ମଉଡ଼ ଚନ୍ଦ୍ରିକା ଚୂଳ, ବେକରେ ଥାଏ ମୁକ୍ତାମାଳ, ଦେଖିବା ପାଇଁ ଅନେକ ଲୋଭମୟ ସେ। ଆଉ ସେ ଭଗବାନଙ୍କୁ ତୁ ନିରନ୍ତର ନାମ ଜପ କର, ଦେଖିବୁ ନିଶ୍ଚିନ୍ତ ରୂପରେ ଭଗବାନ ତୋତେ ଦର୍ଶନ ଦେବେ। ଏହି କଥା ଶୁଣି ସାଲବେଗଙ୍କ ମନରେ ଭଗବାନଙ୍କ ପ୍ରତି ଅତ୍ୟଧିକ ମାତ୍ରାରେ ଭକ୍ତିଭାବ ଜାତ ହେଲା। ସାଲବେଗ ପ୍ରଭୁଙ୍କୁ ଜଣାଣ କରିବା ପାଇଁ ପ୍ରସ୍ତୁତ ହୋଇଲେ। କାହିଁକି ବା ନ ଶୁଣିବେ, ଇଏ ତ ଗୋଟେ ଭଲ ଉପାୟ। କାରଣ ଏତେ କଷ୍ଟରେ ପୀଡ଼ିତ ହୋଇଗଲେଣି ଯେ ମରିବାକୁ ମଧ୍ୟ ପଛଉନାହାନ୍ତି। ଯେମିତି ଗୋଟେ ରୋଗୀକୁ ଯଦି ବିଷ୍ଠାରୁ କୀଟ ଖୋଜିକି ଖାଇଲା ପରେ କହିଲେ ମଧ୍ୟ ସେ ଖୋଜିକି ଖାଇବ, କାରଣ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବ, ସେମିତି ସାଲବେଗ ମଧ୍ୟ ଅନେଇ ବସିଛନ୍ତି କିଭଳି ଭାବରେ ତାଙ୍କ କଷ୍ଟ ଦୂର ହେବ। ମାଆଙ୍କର ଏଇ ଉପାୟ ଶୁଣି ସେ ଆରମ୍ଭ କଲେ ଭଗବାନଙ୍କୁ ଭଜିବା। ମା ଗୁରୁ ରୂପରେ ଅବତୀର୍ଣ୍ଣ, କାହିଁକି ନା ସାଲବେଗଙ୍କୁ ଯେଉଁ ସବୁ ଉପଦେଶ ଦେଉଛନ୍ତି ତାହା ଭାଗବତ କଥା ଥିଲା। ଯଦି ସତରେ ପ୍ରକୃତ ଜଣେ ମା, ସେ ନିଶ୍ଚିନ୍ତ ଗୋଟେ ସନ୍ତାନକୁ ଭାଗବତ କଥା ଉପରକୁ ବୁଝେଇବ। ସେମିତି ଆଜି ଗୁରୁ ସାଜିଛନ୍ତି ମା ସାଲବେଗଙ୍କର। ଆଉ ମାଆଙ୍କର ଉପଦେଶକୁ ସାଲବେଗ ଅକ୍ଷରେ ଅକ୍ଷର ପାଳନ କଲେ। ନିରନ୍ତର ସେଇ ଭଗବାନ କିଭଳି ରୂପ ରଙ୍ଗ, ତାଙ୍କ ଚରିତ୍ର ସବୁ ମନେ ମନେ ଦୃଢ଼ତାର ସହିତ ଜପ କଲେ। ବାରମ୍ବାର ସେଇ ଶ୍ରୀକୃଷ୍ଣ ଶ୍ରୀହରି ନାମକୁ ସ୍ମରଣ କଲେ, କାରଣ ଏତେ ଅସହ୍ୟ କଷ୍ଟ କିଭଳି ଭାବରେ ଦୂର ହେବ, ଭଗବାନ ତାଙ୍କୁ ଆସି ଦର୍ଶନ ଦେବେ। ମନରେ ଥାଏ ଉଚ୍ଚ ଆଶା, କାରଣ ନିଶ୍ଚିନ୍ତ ରୂପରେ ମା କହିଛନ୍ତି, ମାଆଙ୍କ କଥା ଅନୁସାରେ ମୁଁ ଯଦି ମନ ଧ୍ୟାନ ଦେଇ ପ୍ରଭୁଙ୍କୁ ସ୍ମରଣ କରିବି, ପ୍ରଭୁ ନିଶ୍ଚିନ୍ତ ଦେଖାଦେବେ ଆଉ ଏତେ ବଡ଼ କଷ୍ଟରୁ ମୋତେ ଉଦ୍ଧାର କରିବେ। ଏହି କଥା ମନରେ ବିଚାର କରି ଭଗବାନଙ୍କ ନାମ ଜପକୁ କରୁଥାନ୍ତି। ଉଠିବା ପାଇଁ ସାମର୍ଥ୍ୟ ନଥାଏ, କାରଣ ଦୀର୍ଘ ଦିନ ଧରି କଷ୍ଟରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଇଲେଣି। ତାଙ୍କ ଦେହରେ ଆଉ ବଳ ନଥାଏ ଯେ ବସି ଠାକୁରଙ୍କୁ ପୂଜା କରିବା ପାଇଁ। କିନ୍ତୁ ମନେ ମନେ ଠାକୁରଙ୍କୁ ସ୍ମରଣ କରି ତାଙ୍କୁ ମନେ ମନେ ଜପ କରି ଏବଂ ମାନସିକ ରୂପରେ ପୂଜା କଲେ। ଭଗବାନଙ୍କୁ ଅତ୍ୟଧିକ ମାତ୍ରାରେ କାନ୍ଦୁଥାନ୍ତି ଏବଂ କଷ୍ଟରେ ନିଜର ଦୁଃଖକୁ ଜଣାଉଥାନ୍ତି। ପ୍ରଭୁ, ମୁଁ ଜଣେ ମୋଗଲ, କିନ୍ତୁ ମୋ ମାଆଙ୍କ ଠାରୁ ଆପଣଙ୍କର ଚରିତ୍ର ବର୍ଣ୍ଣନା ଶୁଣି ମୁଁ ଆଜି ଆପଣଙ୍କ ଶରଣାଗତ ହେଇଛି। ମୋତେ ଏ କଷ୍ଟଦାୟରୁ ରକ୍ଷା କାରଣ। ଏମିତି ଚାହୁଁ ଚାହୁଁ 11 ଦିନ ବିତିଗଲା, ଭଗବାନ କାହିଁ ଆସିଲେନି? ଏହି କଥା ମାଆଙ୍କୁ ପଚାରିଲେ। ମା, ଦିନକୁ ଦିନ କଷ୍ଟ ବଢ଼ିବାରେ ଲାଗିଛି, ଅସହ୍ୟ କଷ୍ଟ ମୁଁ ଆଉ ସହିପାରୁନି, ମୋତେ ବହୁତ ଜୋରରେ କଷ୍ଟ ହେଉଛି। କାହିଁ ଟିକେ ତ କିଛି ଭଲ ହେବାର ଉପାୟ ଦେଖାଯାଉନି, ମୋ କଷ୍ଟ ଟିକିଏ ବି କମୁନି, କ'ଣ କରିବି, ମୋତେ ବହୁତ କଷ୍ଟ ହେଉଛି। ମା ସେଠୁ ବୁଝେଇଲେ, ବାପାରେ ଦେଖେ, ଯିଏ ପ୍ରକୃତରେ ଭଗବାନଙ୍କ ଭକ୍ତ ହୋଇଥାନ୍ତି ତାଙ୍କୁ ପ୍ରଥମେ ଭଗବାନ କଷ୍ଟ ଦିଅନ୍ତି। କାହିଁକି ନା ଯଦି ଆମେ ଭଲ ସୁନା ଖୋଜିବାକୁ ଚାହିଁବା, ପ୍ରଥମେ ସୁନାକୁ ତାକୁ ଆଗ ପୋଡ଼ିବା, ନିଆଁରେ ପୋଡ଼ି ସାରିଲା ପରେ ତାକୁ ବାଡ଼େଇବା, ତାପରେ ଖାତ ବାହାରି ସେ ଖାଣ୍ଟି ସୁନା ପ୍ରସ୍ତୁତ ହୁଏ। ସେମିତି ତୁ ତୋ ବାପାଙ୍କ ସାଙ୍ଗରେ ମିଶି ଅନେକ ଅନ୍ୟାୟ କାମ କରିଛୁ, କାରଣ ତୋ ସମୟରେ ନିରୀହ ଲୋକମାନେ ଆଉ ଜୀବଜନ୍ତୁକୁ ମଧ୍ୟ ତୁ କଷ୍ଟ ଦେଇଛୁ। ଯୁଦ୍ଧ କରିଲା ସମୟରେ ଅନେକ ଲୋକମାନଙ୍କର ଆଉ ପଶୁପକ୍ଷୀ ଆଦି ସମସ୍ତେ ତୋଠୁ ହତ୍ୟା ହୋଇଛି, ତୋ ହାତରୁ ହତ୍ୟା ହୋଇଛନ୍ତି। ସେମିତି ଏଇସବୁ ପାପ କାମ ଆଗ କ୍ଷୟ ହେବ, କାରଣ କଷ୍ଟ ଦେଲା ପରେ ଭଗବାନ ତୋତେ ନିଶ୍ଚିନ୍ତ ତୋ କଷ୍ଟରୁ ରକ୍ଷା କରିବେ। ଏହି କଥା ମା ବୁଝେଇଲେ। ସେମିତି ପୁଣି ମନ ଧ୍ୟାନ ଦେଇ ହରିଙ୍କୁ ଭଜନ କଲେ ସାଲବେଗ। କହିଲେ, ପ୍ରଭୁ, ମୁଁ ତ ପାପୀ, ସତରେ କ'ଣ ଆଜି ଦିନକ ଭିତରେ ମୋତେ ଦେଖାଦେବ? ଚାହୁଁ ଚାହୁଁ 11 ଦିନ ବିତିଗଲା, କାହିଁ ଟିକେ ବି କଷ୍ଟ କମିଲାନି। ଏହି କଥା କହୁ କହୁ ତାଙ୍କ ଆଖିକୁ ନିଦ ଆସିଯାଇଛି, କେତେବେଳେ ଶୋଇଯାଇଛନ୍ତି। କିନ୍ତୁ ମନ ଦୃଢ଼ତା କରି ଭଗବାନଙ୍କୁ ଡାକିଛନ୍ତି ସାଲବେଗ। ଭଗବାନ କେମିତି ବା ରହିବେ? କାରଣ କାଲି ସକାଳ ହେଲେ ଯଦି ଦେହ ଭଲ ନ ହେବ, ଏ କ୍ଷତ ସବୁ ଶୁଖିବନି, ସାଲବେଗ ନିଶ୍ଚିନ୍ତ ରୂପରେ ମରିବେ। ଆଉ ନିରୀହ ମାଆଟି ପୁଅ ମୁଖକୁ ଚାହିଁକି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତାହେଲେ ସତରେ କ'ଣ ଦୁଇ ପ୍ରାଣୀ ମରିବେ? ଏବଂ ମା ମଧ୍ୟ କହିଛନ୍ତି ସାଲବେଗକୁ ଯେ ପ୍ରଭୁ ଦର୍ଶନ ଦେବେ, ତୋ କଷ୍ଟ ନିଶ୍ଚିନ୍ତ ହାରିବେ, କଷ୍ଟ ନିଶ୍ଚିନ୍ତ ରୂପରେ ହରଣ କରିବେ। ଏହି କଥା ଭାବି ଭଗବାନ, ଏହି କଥା ଭାବି ଶୋଇଯାଇଛନ୍ତି ସାଲବେଗ। ଟିକେ ତୋର ମୁଣ୍ଡ ଉପରେ ମା ଶୋଇଛନ୍ତି। ଏତିକି ବେଳେ ଭଗବାନ ସ୍ୱୟଂ ଆସି ପ୍ରକଟ ହେଲେ ଏବଂ ସାଲବେଗକୁ ଉଠାଇଲେ। ଉଠ ସାଲବେଗ, ଉଠ ସାଲବେଗ, ଦେଖ ତୁମ ଦେହ ଏବେ ଭଲ ହେଇଯିବ। ଏହା କହି ତାଙ୍କୁ ବିଭୂତି ଦେଲେ। କହିଲେ ଯେ ଏ ବିଭୂତି ନିଅ, ତୁମ କ୍ଷତ ଜାଗାରେ ବୋଳିଦିବ, ନିଶ୍ଚିନ୍ତ ରୂପରେ ତୁମ କ୍ଷତ ପୂରଣ ହେଇଯିବ। ଏହି କଥା କହିଲେ। ଭଗବାନଙ୍କୁ ଦର୍ଶନ ପାଇ ସାଲବେଗ ଅତି ଅତି ନିଜର ଭାବି ଆଉ ଭଗବାନଙ୍କୁ ଅଶ୍ରୁଧାର ବୁହାଇ ମନ ବ୍ୟାକୁଳରେ କରୁଛନ୍ତି, ମନ ବ୍ୟାକୁଳରେ କହୁଛନ୍ତି, ସତରେ କ'ଣ ମୁଁ ପ୍ରଭୁଙ୍କ ଦର୍ଶନ ପାଇଛି? ଏହା କହିସାରିଲା ପରେ ଭଗବାନ ଚାଲି ଯାଇଛନ୍ତି ଏବଂ ସିଏ ମଧ୍ୟ ନିଦ୍ରାରେ ଶୋଇଯାଇଛନ୍ତି। ସକାଳ ହେଲା। ଯେତେବେଳେ ସାଲବେଗ ଉଠି ନିଦ୍ରାରୁ ଉଠିଲେ, ଦେଖନ୍ତି ଦେହରେ କ୍ଷତ କିଛି ନାହିଁ, କ୍ଷତ ଶୁଖିଯାଇଛି। ଚିହ୍ନ ସିନା ଅଛି, କିନ୍ତୁ କ୍ଷତ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଆଗ ପରି ଆଉ କଷ୍ଟ କିଛି ବି ହେଉନି, ପୁରା ସୁସ୍ଥ ହୋଇଯାଇଛନ୍ତି। ଏହି କଥାକୁ ଦେଖି ସାଙ୍ଗେ ସାଙ୍ଗେ ଖୁସି ହେଇଯାଇଛନ୍ତି ଏବଂ ମାଆକୁ ବିକଳରେ ଉଠାଉଛନ୍ତି, ଉଠ ମା, ଉଠ ମା, ଉଠ ମା, ଦେଖ ମୁଁ ତୁମ ସାଲବେଗ, ମୁଁ ନିଶ୍ଚିନ୍ତ ରୂପରେ ଭଲ ହୋଇଯାଇଛି। ଆଉ ତୁମ ଦେଇଥିବା ଉପଦେଶ ଆଜି ସତ ହୋଇଛି। ଭଗବାନ ମୋ ପାଖକୁ ଆସିଥିଲେ ଆଉ ମୋତେ ଭଲ କରିଦେଇ ଯାଇଛନ୍ତି। କଥାରେ ଅଛି, ଦୃଢ଼ତା ମନୋବଳ ସହ ଭଗବାନଙ୍କୁ ଡାକିଲେ ଭଗବାନ ତୁମ ଡାକ ନିଶ୍ଚିନ୍ତ ରୂପରେ ଶୁଣିବେ। ଏହି କଥା ମା ପୁଅ କଥା ହେଲେ। କେତେ କଷ୍ଟ ପାଉଥିଲେ। ସାଲବେଗ କହିଲେ, ମା, ତୁମ ଉପଦେଶରୁ ମୁଁ ଆଜି ଭଗବାନଙ୍କୁ ପାଇଛି। କାରଣ ଦୃଢ଼ ମନୋବଳ ଦେଇ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚିନ୍ତ ଶୁଣନ୍ତି ଏବଂ କଷ୍ଟକୁ ହରଣ କରନ୍ତି। ଆଜି ମଧ୍ୟ ସେଇଆ ଘଟିଛି। ତୁମ କଥାରେ ଭଗବାନଙ୍କୁ ମୁଁ ଆଜି ଦର୍ଶନ ପାଇଛି ଆଉ ଏତେ ବଡ଼ କଷ୍ଟରୁ ଉଦ୍ଧାର ପାଇଛି। ଏ ମିଛ ମାୟା ମୋହ ସଂସାରରେ ମୋର ପଡ଼ିବାର ନାହିଁ। ମୁଁ କେବଳ ଭଗବାନଙ୍କୁ ନାମ ଜପ କରିବି ଆଉ ଏ ମନ ପ୍ରାଣ ମୋର ମୁଁ ଭଗବାନଙ୍କ ପାଖରେ ସମର୍ପଣ କରିଦେବି। ଏହା ଶୁଣି ମା କିଛି କ୍ଷଣ ପାଇଁ ମନ ଦୁଃଖ କଲେ ଏବଂ ତାପରେ କହିଲେ, ହଁ ରେ ବାବା, କାରଣ ଯେତେ କଷ୍ଟ, ଅସହ୍ୟ କଷ୍ଟ ତୋତେ ମାରୁଥିଲା, କିନ୍ତୁ ତୁ ଭଗବାନଙ୍କୁ ଡାକିବାରୁ ଭଗବାନ ତୋତେ ଦର୍ଶନ ଦେଲେ। ଆଉ ତୁ ଯଦି ଚାହୁଁଛୁ ସନ୍ନ୍ୟାସୀ ହେଇ ଭଗବାନଙ୍କ ନାମ ଜପ କରିବୁ, ତାହେଲେ ମୋର କିଛି କହିବାର ନାହିଁ, କାରଣ ସେଇ ଭଗବାନ ତୋତେ ଉଦ୍ଧାର କରିଛନ୍ତି। ସେଇ ଜଗନ୍ନାଥ ହେଉଛନ୍ତି ତୋର ସବୁକିଛି। ଆଜି ମୁଁ ତୋତେ ସେଇ ଜଗନ୍ନାଥକୁ ଟେକି ଦେଉଛି। ଏହି କଥା ମା ପୁଅ କଥାବାର୍ତ୍ତା ହେଲେ। ସାଲବେଗଙ୍କର ପୁଣି ଦୃଢ଼ତା ବଢ଼ି ଚାଲିଲା। କିଭଳି ଭାବରେ ଠାକୁରଙ୍କର ଗୁଣଗାନ କରିବେ, ବାରମ୍ବାର ସେଇ ହରିଙ୍କୁ ଭଜନ କରିବାରେ ଲାଗିଲେ। ପ୍ରକୃତ ମା ତ ସେଇ, ଯିଏ ପିଲାକୁ ଭାଗବତ କଥା ଶୁଣେଇଥାଏ ବା ଭାଗବତ ଧର୍ମର କଥାକୁ ବୁଝେଇଥାଏ। ଏମିତି ତ ଅନେକ ମା ଗଲେଣି ଏବଂ ଅନେକ ପୁତ୍ର ମଧ୍ୟ ଗଲେଣି, କିନ୍ତୁ ଯେଉଁ ମା ଭାଗବତ ପରେ ଭାଗବତ ଧର୍ମ କଥା ପିଲାକୁ ଶୁଣେଇଥାଏ, ସିଏ ହେଉଛି ପ୍ରକୃତ ମାତା। ଏହିପରି ମାତାଙ୍କ ଠାରୁ ଅନୁମତି ନେଇ ସାଲବେଗ ବାହାରିଲେ ଶ୍ରୀକ୍ଷେତ୍ର ପୁରୀ। ନିଜକୁ ହଜେଇ ଦେବେ ସେଇ ଭଗବାନଙ୍କ ପାଖରେ। କାରଣ ସେ ଶ୍ରୀକ୍ଷେତ୍ର ଯିବେ, ସେଠି ସାଧୁସନ୍ଥଙ୍କ ଦର୍ଶନ କରିବେ ଏବଂ ଭଗବାନଙ୍କ ନାମ ଜପ କରିବେ। ସେ ମଧ୍ୟ ସେଇଆ ହେଲା। ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ସାଲବେଗ ଗଲେ। ସେଠି ସାଧୁସନ୍ଥମାନଙ୍କର ମଧ୍ୟ ସେବା ମଧ୍ୟ କଲେ। ଏମିତି କିଛି ଦିନ ଗଲା ପରେ ସାଲବେଗ ଦକ୍ଷିଣ ଭାରତ ଯାତ୍ରା କଲେ। ଯାତ୍ରାରୁ ଫେରି ଆସିଲା ବେଳକୁ ଆମ ଶ୍ରୀକ୍ଷେତ୍ର ପୁରୀରେ ଚାଲିଥାଏ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ମନରେ ଅଭିଳାଷ ଥାଏ ସେ ଲୀଳାମୟ ଠାକୁରଙ୍କୁ ଟିକେ ରଥ ଉପରେ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଅଭିଳାଷକୁ ପୂରଣ କରିବେ। ରାସ୍ତା ଚାଲି ନପାରି ସାଲବେଗ ଆକୁଳ ହୋଇ ପ୍ରଭୁକୁ ଜଣାଇଲେ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। 750 କୋଶ ଚାଲି ନ ପାରଇ, ମୁଁ ଯିବା ଯାଏଁ ନନ୍ଦିଘୋଷ ଥିବ ରହି। ଆକୁଳ ହୋଇ ପ୍ରଭୁକୁ ଜଣାଇଲେ, କାରଣ 750 କୋଶ ଚାଲିବା ପାଇଁ ତାଙ୍କ ପାଦରେ ଆଉ ବଳ ନଥାଏ, କିନ୍ତୁ ଇଚ୍ଛା ଥାଏ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ରଥ ଉପରେ ଦେଖିବେ। ସେ ଲୀଳାମୟ ପ୍ରଭୁ ଲୀଳା ରଚନା କଲେ। ଜମା ବି ସେଇଠାରୁ ରଥ ଗଡ଼ିଲା ନାହିଁ। ସାଲବେଗ ଆସିବେ, ତାଙ୍କ ସହିତ ଦେଖା କରିବେ ଏବଂ ରଥ ଗଡ଼ିବ। ସେମିତି ଯେତେ ପ୍ରକାର ରଥକୁ ଟଣାଗଲା, ରଥ ଟିକିଏ ହେଲେ ବି ଗଡ଼ିଲା ନାହିଁ। ଯେମିତି ସାଲବେଗ ଆସିକି ପହଞ୍ଚିଛନ୍ତି, ରଥ ଆପେ ଆପେ ଗଡ଼ିବାରେ ଲାଗିଲା। ଭକ୍ତଙ୍କ ପାଇଁ ଭଗବାନ ଆଜି ଗୋଟେ ଜାଗାରେ ସ୍ଥିର ହୋଇ ରହିଲେ। ସେମିତି ବିରଳ ଭକ୍ତ ସାଲବେଗ ଘରେ ଘରେ ପରିଚିତ। ଅତି ସୁନ୍ଦର ଭାବରେ ତାଙ୍କ ହୃଦୟରୁ ଦୁଇଟି ଭଜନ ସମସ୍ତ ଜଗତ ପାଇଁ ଦେଇଛନ୍ତି। ଆଉ ତାଙ୍କ ଭକ୍ତି ଭରା କଥା ସମସ୍ତେ ଶୁଣିବା ପାଇଁ ମଧ୍ୟ ବ୍ୟାକୁଳ। ଭକ୍ତ ସାଲବେଗଙ୍କ କାହାଣୀ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକି ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।